President, Physical Education Teacher Association, Mayurbhanj. ଆଜି 2 ଦିନ, ମାନେ ଆଜି ଏବଂ ଗତକାଲି 2 ଦିନ ଧରି ଆମର ଖୋ ଖୋ, କବାଡ଼ି, ଫୁଟବଲ ଖେଳ ଚାଲିଥିଲା ଏବଂ ଏଇଠୁ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ରାଜ୍ୟକୁ ଯିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ଆମେ ଆଶାବାଦୀ ଅଛୁ। କାରଣ ଆଜି ଆମର ବଲାଙ୍ଗୀରରେ ଚାଲିଛି ବ୍ୟାଡ଼ମିଣ୍ଟନ, ସେଠି ଆମେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛୁ, ବୋଥ୍ 17 ଗାର୍ଲସ ଏବଂ ବଏଜ୍। ତେଣୁ ଆଶା କରିବା ଆମର ମୟୂରଭଞ୍ଜର ଖେଳାଳି ଭବିଷ୍ୟତର ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜ ଜିଲ୍ଲାକୁ ଆଉ ଉନ୍ନତି ଆଣିବା ସହିତ, ଗୌରବ ଆଣିବା ସହିତ ଏ ରାଜ୍ୟର ଏବଂ ଦେଶର ସମ୍ମାନ ରଖିବା ପାଇଁ ଶତ ଚେଷ୍ଟା କରିବା ଆମର ଖେଳାଳି ପିଲାମାନେ। ଧନ୍ୟବାଦ।
କାମନା କରୁଛୁ ଆମେ ସମସ୍ତେ ଏବଂ
ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ମୟୂରଭଞ୍ଜ ଜିଲ୍ଲା ବିଦ୍ୟାଳୟ ସମୂହ ଫୁଟବଲ, କବାଡି ଓ ଖୋ ଖୋ ପ୍ରତିଯୋଗିତା 2023-24 ସଭାପତି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ମୁଖ୍ୟବକ୍ତା ରାଇରଙ୍ଗପୁର ଉପଖଣ୍ଡ ଥାନାଧିକାରୀ ଗୋକୁଳାନନ୍ଦ ସାହୁ, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୟ ରଞ୍ଜନ ନାୟକ, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ନିହାରିକାନ୍ତ ମଣ୍ଡଳ, ରାଇରଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀ ଭାଗୀରଥି ମହାନ୍ତି, ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଋଷିପ୍ରଭା ମହାନ୍ତି, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥି ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପରେ ରାଇରଙ୍ଗପୁର ସରକାରୀ ଏସ୍ଟି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଉଦଯାପନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ତାପରେ ପ୍ରତିଯୋଗୀମାନଙ୍କ ଦ୍ୱାରା ମାର୍ଚ୍ଚ ପାଷ୍ଟ ଏବଂ ଅତିଥିମାନଙ୍କୁ ଅଭିବାଦନ କରାଯାଇଥିଲା। ସଭା ପ୍ରାରମ୍ଭରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥି ମଲ୍ଲିକ କ୍ରୀଡ଼ା କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ଏଥିପରେ ଆୟୋଜକ ସମ୍ପାଦକ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିନୟରଞ୍ଜନ ନାୟକ ଅଭିଭାଷଣ ଦେଇଥିଲେ। ମଞ୍ଚାସୀନ ଅତିଥିଗଣ କ୍ରୀଡ଼ା ଉପରେ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା 17 ବର୍ଷରୁ କମ୍ ବାଳକ ଓ ବାଳିକା ମଧ୍ୟରେ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ 520 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ଚମ୍ପିଆନ ଭାବେ ପ୍ରଥମତଃ ରାଇରଙ୍ଗପୁର ବ୍ଲକ, ଦ୍ୱିତୀୟତଃ ଶ୍ୟାମଖୁଣ୍ଟା ବ୍ଲକ, ତୃତୀୟତଃ ବେତନଟୀ ବ୍ଲକ, ଚତୁର୍ଥତଃ ବାରିପଦା ବ୍ଲକ, ପଞ୍ଚମତଃ ବଡ଼ସାହି ବ୍ଲକ, ଷଷ୍ଠତଃ ବାଙ୍ଗିରିପୋଷି ବ୍ଲକ, ସପ୍ତମତଃ ବିଜାତଳା ବ୍ଲକ ଭାବେ ଜୟଯୁକ୍ତ ହୋଇଥିଲେ। ଉକ୍ତ ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ଚମ୍ପିଆନ ଘୋଷିତ ହୋଇଥିବା ଛାତ୍ରଛାତ୍ରୀଗଣ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଏହାପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ା ପତାକା ଅବତୋଳନ କରାଯାଇ କ୍ରୀଡ଼ା କାର୍ଯ୍ୟକ୍ରମ ଶେଷ ବୋଲି ଘୋଷିତ ହୋଇଥିଲା। ଏହି ସଭା ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଭାଗୀରଥି ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆମେ ଆମର ଯେଉଁ 25ରୁ 27 ପର୍ଯ୍ୟନ୍ତ ଯେଉଁ ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଫୁଟବଲ, କବାଡ଼ି, ଖୋ ଖୋ ଯେଉଁ ରାଇରଙ୍ଗପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଆଜି ଉଦଯାପନୀ ଉତ୍ସବ। ଆଉ ଆମେ 10 ଜଣ ସେଣ୍ଟ୍ରାଲ ଅଫିସିଆଲ ଭାବରେ କାର୍ଯ୍ୟ କରିବା ପାଇଁ ଏଠିକି ଆସିଥିଲୁ ଏବଂ 3 ଦିନ ଖୁବ୍ ଭଲ ସୁରୁଖୁରୁରେ ଆମର ଯେଉଁ ଖେଳ ଫୁଟବଲ, କବାଡ଼ି, ଖୋ ଖୋ ଖୁବ୍ ସୁନ୍ଦର ଭାବରେ ସରିଯାଇଛି। ଏବଂ ଆଗାମୀ ଷ୍ଟେଟ୍ ଲେଭେଲ୍ ପାଇଁ ଫୁଟବଲର ଦୁଇଟା ବିଭାଗ, ଆପଣଙ୍କର ଅଣ୍ଡର 17 ବଏଜ୍ ଗାର୍ଲସ, କବାଡ଼ିର ଅଣ୍ଡର 17 ବଏଜ୍ ଗାର୍ଲସ ଏବଂ ଖୋ ଖୋ ଅଣ୍ଡର 17 ବଏଜ୍ ଗାର୍ଲସ, ଏ ପିଲାମାନେ ମନୋନୀତ ହୋଇଛନ୍ତି। ଆଗାମୀ ସେମାନେ ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
17 ବର୍ଷରୁ କମ୍ ବାଳକ ବାଳିକା ପିଲାମାନଙ୍କର ଯେଉଁ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, କ୍ରୀଡ଼ା ପ୍ରତିଯୋଗିତା, ସେଇଟା 3 ଦିନ ଧରି ଚାଲିଥିଲା। ଆଜି ଅଛି ଉଦଯାପନୀ ଉତ୍ସବ ଏବଂ ଏଥିରେ ପିଲାମାନେ 26ଟା ବ୍ଲକରୁ 520 ଜଣ ଖେଳାଳି ଭାଗ ନେଇଥିଲେ ଏବଂ ସେଥିରେ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଆମେ ସେଠୁ ଦେଖିଲୁ ରାଇରଙ୍ଗପୁର ବ୍ଲକ ସବୁଠୁ ଶୀର୍ଷରେ ରହିଛି ଏବଂ ଅନ୍ୟ ବ୍ଲକ ମଧ୍ୟ ରହିଛନ୍ତି। ତେଣୁ ସେ ପିଲାମାନଙ୍କର ଖେଳରେ ଆମେ ଜାଣିବାକୁ ପାଇଲୁ ଆମ ପିଲାମାନଙ୍କ ସହିତ ବହୁତ କିଛି ହିଡେନ୍ ଟ୍ୟାଲେଣ୍ଟ ରହିଛି, ଯେଉଁଟାକି ସେମାନେ ରାଜ୍ୟସ୍ତରରେ ଆମ ଜିଲ୍ଲା ପ୍ରତି ଗୌରବ ନିଶ୍ଚିତ ଆଣିପାରିବେ, ଏଠି କିଛି ଦ୍ୱିଧା ନାହିଁ। ପିଲାମାନେ ବହୁତ କିଛି ଖେଳୁଛନ୍ତି, ବହୁତ ଭଲ ଖେଳୁଛନ୍ତି ଏବଂ ଜିଲ୍ଲା ପ୍ରତି ନିଶ୍ଚିତ ଭାବରେ ସେମାନେ ସୁଫଳ ଆଣିପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଶିକ୍ଷା ଅଧିକାରୀ, ମୟୂରଭଞ୍ଜ। ଆମ ଇଏ ଜିଲ୍ଲାରେ ଜିଲ୍ଲାସ୍ତରୀୟ କବାଡ଼ି, ଫୁଟବଲ, ଖୋ ଖୋ ପ୍ରତିଯୋଗିତା 2023-24ର ଚୟନ ପ୍ରତିଯୋଗିତା ଶେଷ ହୋଇଯାଇଛି। ଏହି ପ୍ରତିଯୋଗିତାରେ 520 ଜଣ ପ୍ରତିଯୋଗୀ ପ୍ରତିଯୋଗିନୀ ଏବଂ ଅନ୍ୟାନ୍ୟ ଅଫିସିଆଲ ମିଶି 655 ଜଣ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ 3 ଦିନ ଧରି ଖେଳ କାର୍ଯ୍ୟକ୍ରମ ସରିବା ପରେ ଆମେ ପ୍ରତ୍ୟେକ ଟିମ୍ରେ ଖୋ ଖୋ ଏବଂ କବାଡ଼ିରେ 12 ଜଣ ଲେଖା ଚୟନ କରିଛୁ ଏବଂ ଫୁଟବଲରେ 15 15 ଜଣ ଚୟନ କରାଯାଇଅଛି। ଏମାନେ ଫୁଟବଲ ଖେଳ ରାଜ୍ୟସ୍ତରୀୟ ପ୍ରୋଗ୍ରାମ କଟକରେ ହେବାକୁ ଯିବ, ଯେ କି ଆସନ୍ତା ମାସ, ଏବଂ ଅନୁଗୁଳରେ ଖୋ ଖୋ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି ରାଜ୍ୟସ୍ତରୀୟ, ଏବଂ ସେଥିରେ ଆଉ ଗଞ୍ଜାମ ଜିଲ୍ଲାରେ ମଧ୍ୟ କବାଡ଼ି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ତେଣୁ ଏ ପ୍ରତିଯୋଗିତାରେ ଏଥିରେ ଚୟନ କରିଥିବା ସମସ୍ତ ଟିମ୍ ସେଥିରେ ଅଂଶଗ୍ରହଣ କରିବେ।
Shri Jayanta Kumar Mahanta, Samakhunta block team manager ଆକାରରେ ଆସିଥିଲି। ଖୋ ଖୋ, କବାଡ଼ି, ଫୁଟବଲ ଏବଂ ସେଥିରେ 3 ଦିନ ଧରି ଖେଳ ଚାଲିଥିଲା ଏବଂ ସେଇ ଖେଳରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସାମାଖୁଣ୍ଟା ବ୍ଲକ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ଆଗାମୀ ଦିନରେ କେମିତି ପ୍ରଥମ ସ୍ଥାନ ଅଧିକାର କରିବୁ, ତା ପାଇଁ ଜାରି ରଖିବୁ। ଧନ୍ୟବାଦ।